ନମସ୍କାର। ଧୀରେ ଧୀରେ ଦୌଡ଼ରୁ ହଟୁଥିବା କଂଗ୍ରେସରେ ଏବେ ବଢ଼ୁଛି ଟିକେଟ୍ ଦ୍ୱନ୍ଦ୍ୱ। ଆଗାମୀ ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କେତୋଟି ଦିନ ବାକି ଥିବା ବେଳେ ଟିକେଟ୍ ଅଙ୍କକୁ ନେଇ ଅଡ଼ୁଆରେ ପଡ଼ିଛି ଦଳ। ଗତ ନିର୍ବାଚନରେ ମାତ୍ର 9ଟି ସିଟ୍ ପାଇଥିବା କଂଗ୍ରେସ ଦଳ ନିଜର ସ୍ଥିତି ଅପେକ୍ଷା 10 ଗୁଣା ଅର୍ଥାତ୍ 90ଟି ସିଟ୍ ହାସଲର କଥା ଅନେକ ସମୟରେ କହିଥିଲେ ବି 2024 ନିର୍ବାଚନ ପାଇଁ ମାତ୍ର 60ଟି ଟିକେଟ୍ ଚୂଡ଼ାନ୍ତ କରିସାରିଥିବା କହିଛନ୍ତି ଦଳର ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସ ଏକ ହୋଇ ନିର୍ବାଚନ ଲଢ଼ିବ ବୋଲି ମଧ୍ୟ କହିଛନ୍ତି ତାରା। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଜିଲ୍ଲା ସ୍ତରରୁ ସଂଗ୍ରହ କରାଯାଇଛି ପ୍ରାର୍ଥୀ ତାଲିକା, ଯାହାକି ହୋଇନାହିଁ ଚୂଡ଼ାନ୍ତ। ତାଲିକା ସଂଗ୍ରହ ପରେ ଶୀଘ୍ର ଦିଲ୍ଲୀ ପଠାଯିବ ବୋଲି ପିସିସି ସଭାପତି ଦେଇଛନ୍ତି ସୂଚନା, ଯାହାକୁ ନେଇ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଛି ହଟଚମଟ। କଂଗ୍ରେସର ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର ଦାୟିତ୍ୱ ନେଲା ପରେ ଦଳର ନବକଳେବର କରାଯିବାର ଯେଉଁ ଚର୍ଚ୍ଚା ହେଉଥିଲା, ତାହା ବି ହୋଇନାହିଁ ସଫଳ। ଏପଟେ ଦଳକୁ ମୁହଁ ମୋଡ଼ୁଥିବା ଶ୍ରୀକାନ୍ତ ଜେନା, ଦଳରୁ ନିଲମ୍ବିତ ହୋଇଥିବା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ କଟକ ସଦର ବିଧାୟକ ମହମ୍ମଦ ମୋକିମ ପ୍ରଭାରୀଙ୍କ କାର୍ଯ୍ୟକ୍ରମରେ ଦଳକୁ ଫେରିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ମଧ୍ୟ ଫାଟିଛି ଫସର। ତେବେ ଦଳର ସ୍ଥିତି ଏଭଳି ଦୟନୀୟ ଅବସ୍ଥାରେ ଥିବାବେଳେ ଦ୍ୱନ୍ଦ୍ୱ ବଢ଼ାଉଛି କଂଗ୍ରେସର ଟିକେଟ୍ ତାଲିକା ପ୍ରସ୍ତୁତି। ପିସିସି ସଭାପତି ଓ ତାରା ବାହିନୀପତିଙ୍କ କଥାରେ କଥାରେ ରହୁନାହିଁ ତାଳମେଳ। ତାରା କହିଲେ ବଣ୍ଟା ସରିଛି 60ଟି ଟିକେଟ୍, ଶରତ କହିଲେ ଜିଲ୍ଲା ସ୍ତରରୁ ମଗାଯାଇଛି ତାଲିକା। 24 ପାଇଁ କଂଗ୍ରେସର ଟିକେଟ୍ ଚୂଡ଼ାନ୍ତ ବୋଲି କହିଛନ୍ତି ଦଳର ବିଧାୟକ ତାରାପ୍ରସାଦ ବାହିନୀପତି। ବଣ୍ଟା ସରିଛି 60ଟି ଆସନ ପାଇଁ ଟିକେଟ୍। ପିସିସି ପ୍ରଭାରୀ ସଂଗଠନକୁ ନେଇ ମାନସମନ୍ଥନ କରିବାର 24 ଘଣ୍ଟା ପରେ ଏହି ସୂଚନା ଦେଇଛନ୍ତି ବାହିନୀପତି। ତାରାଙ୍କ ଆଗୁଆ ଟିକେଟ୍ ସୂଚନା କଂଗ୍ରେସ ରାଜନୀତିକୁ କରିଛି ଉଷ୍ମ। ସେହିପରି କୋରାପୁଟ ସାଂସଦଙ୍କ ସହ ଆଉ ତାରାଙ୍କ କଳି ନାହିଁ ବୋଲି କହିଛନ୍ତି ତାରା।
ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ, ଏଟା ସୁନିଶ୍ଚିତ। ଏସବୁ ଲଗାତାର ଚାଲିବ ଆମର ଯୋଜନା। ହଁ, 60ରୁ 70 ଟିକେଟ୍ ପ୍ରାୟ ଫାଇନାଲ। ଯେଉଁମାନେ ଜିତିବେ ସେମାନଙ୍କୁ ଆମେ ଦେବୁ। ଆମର ବିଭିନ୍ନ ସଂସ୍ଥା ତାକୁ ସର୍ଭେ କରିଛନ୍ତି, ସର୍ଭେ ଅନୁଯାୟୀ ଦେଉଛୁ କିଏ କେତେ କମ୍ ଭୋଟ ପାଇଥିଲା, ଗଲାଥର ହାରିଥିଲା ଏବଂ କିଛି ଲୋକ ଚାଲି ଯାଇଛନ୍ତି, ତା ଜାଗାରେ ଆମେ କେତେ ଭୋଟ ପାଇଥିଲେ, ସେ ଭୋଟକୁ ବର୍ତ୍ତମାନ କିଏ କ୍ୟାରି କରିପାରିବ।
ସେପଟେ କଂଗ୍ରେସରୁ କିଏ ଟିକେଟ୍ ପାଇବେ ତାହା ଏଯାଏଁ ସ୍ଥିର ହୋଇନଥିବା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। 3ରୁ 5 ଜଣଙ୍କ ନାଁ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାର କଂଗ୍ରେସ ସଭାପତି। 147 ନିର୍ବାଚନ ମଣ୍ଡଳୀରୁ ଆସିଛି ପ୍ରାର୍ଥୀ ତାଲିକା। 21ଟି ସାଂସଦ ଆସନ ପାଇଁ ଚାଲିଛି ସର୍ଭେ। ଯଥାଶୀଘ୍ର ଦିଲ୍ଲୀକୁ ନାଁ ପଠାଯିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଆମେ ସମସ୍ତେ ତିଆରି କରିକି ରଖିଛୁ। ମ୍ୟାକ୍ସିମମ୍ ଆମର ଜିଲ୍ଲା ସଭାପତିମାନଙ୍କୁ ଆମେ ଯେଉଁଟା ଅନୁରୋଧ କରୁଥିଲୁ, ସେମାନେ ତାଙ୍କ ଲିଷ୍ଟ ମାନେ ତିନି ତିନି ଜଣ, ଚାରି ଚାରି ଜଣ, କେଉଁଠି ପାଞ୍ଚ ଜଣ ବି କ୍ୟାଣ୍ଡିଡେଟ୍ ପଠାଇଛନ୍ତି। ସାରା ଓଡ଼ିଶାରୁ 147ଟା କନଷ୍ଟିଚ୍ୟୁଏନ୍ସିରୁ ସବୁ ଲିଷ୍ଟ ଆମ ପାଖରେ ପଳେଇ ଆସିଛି। ବର୍ତ୍ତମାନ 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର କୋଅର୍ଡ଼ିନେଟର ଡିକ୍ଲେୟାର କରିଛନ୍ତି ହାଇକମାଣ୍ଡ ଏବଂ ସେଟା ଗଲା ପରେ ସେମାନେ ମଧ୍ୟ ସେଠି ଯାଇକରି ସର୍ଭେ କରିକି ସବୁ ଧରିକିରି ଆସିବେ। ସେ ରିପୋର୍ଟ ଧରିକିରି ଆସିଲା ପରେ ଇଲେକ୍ସନ୍ କମିଟିରେ ଆଲୋଚନା ହେବ ଏବଂ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ମାନଙ୍କର କିଏ ହେବ କ'ଣ, ଆମେ ଦିଲ୍ଲୀକୁ ସେ ରିପୋର୍ଟ ପଠାଇକି ଅତି ଶୀଘ୍ର ସେଟା କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ।
କଂଗ୍ରେସ ନେତାମାନେ ଟିକେଟ୍ ବଣ୍ଟନ ନେଇ ବାରମ୍ବାର ଜାରି ରଖିଛନ୍ତି ବୟାନବାଜି। ତେବେ ଟିକେଟ୍ ବଣ୍ଟନ ନେଇ ଦଳ କରୁଥିବା ଗେମ୍ ପ୍ଲାନ୍ କେତେ ସଫଳ ହେବ, ତାପରେ ରହିଛି ସମସ୍ତଙ୍କ ନଜର। ଧନ୍ୟବାଦ।